ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଘରେ ପୂଜା କରିବା ପୂର୍ବରୁ ମୂର୍ତ୍ତି କିପରି ଅଭିଷେକ କରିବେ, ବା ଘରେ କୌଣସି ମୂର୍ତ୍ତି ଆଣିଛନ୍ତି, ହନୁମାନଙ୍କ ବାବାଙ୍କ ମୂର୍ତ୍ତି ପୂଜା କରିବା ପୂର୍ବରୁ ଆପଣ କ'ଣ କ'ଣ କରିବେ। ବହୁତ ସର୍ଟକଟ୍ରେ କହିବି, ସରଳ ଉପାୟ କହିବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଜୟ ଶ୍ରୀରାମ। ଆଜିର ଟପିକ୍, ଘରେ ପୂଜା କରିବା ପୂର୍ବରୁ ମୂର୍ତ୍ତିକୁ ଆପଣ କିପରି ଅଭିଷେକ କରିବେ, କିମ୍ବା କୌଣସି ମୂର୍ତ୍ତି ଆପଣ ଆଣିଛନ୍ତି, ଘରେ ପୂଜା କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ କ'ଣ କ'ଣ ସବୁ କରିବେ, ଏହାପରେ ପୂଜା କରିବେ। ପ୍ରଥମେ ଆପଣ ଗୋଟେ ବାର ବାଛନ୍ତୁ, ସେଦିନ ହୋଇଥିବା ଦରକାର ମଙ୍ଗଳବାର। ମଙ୍ଗଳବାର ଦିନ ହିଁ ହନୁମାନଙ୍କ ବାର। ତେଣୁ ହନୁମାନ ମୂର୍ତ୍ତି ଯଦି ଆଣିଛନ୍ତି, ହନୁମାନଙ୍କ ମୂର୍ତ୍ତିକୁ ମଙ୍ଗଳବାର ଦିନ ହିଁ ପୂଜା ଆରମ୍ଭ କରନ୍ତୁ ବା ଅଭିଷେକ କରନ୍ତୁ। ପ୍ରଥମେ ମୂର୍ତ୍ତିକି ନେଇକି ଗୋଟିଏ ସିଦ୍ଧ ପୀଠ ମନ୍ଦିର, ଆପଣଙ୍କ ଘର ପାଖରେ ଥିବା କୌଣସି ହନୁମାନଙ୍କ ମନ୍ଦିର କିମ୍ବା କୌଣସି ମନ୍ଦିର ଯେଉଁଠି ହନୁମାନ ପୂଜା ପାଉଥିବେ, ସିନ୍ଦୁର ମୂର୍ତ୍ତି ହେଇଥିବା ଦରକାର, ହନୁମାନଙ୍କ ସିନ୍ଦୁର ମୂର୍ତ୍ତି ପୂଜା ପାଉଥିବେ, ସେଇଠିକି ନେଇକି ଯାଆନ୍ତୁ। ସେଠି ଥିବା ନନା କିମ୍ବା ପୂଜକଙ୍କୁ ମୂର୍ତ୍ତି ଦିଅନ୍ତୁ ଏବଂ କୁହନ୍ତୁ, ମୁଁ ଏଇଟା ନୂଆ ମୂର୍ତ୍ତି ମୋ ବାବାଙ୍କ ଆଣିଛି, ଆପଣ ଏଇ ମୂର୍ତ୍ତିଟାକୁ ବାବାଙ୍କ ପାଖରେ ରଖି ଟିକେ ପୂଜା କରିଦିଅନ୍ତୁ, ଏହାପରେ ମୁଁ ତାକୁ ନେଇକି ଘରେ ପୂଜା କରିବି। ସେଦିନ ଆପଣ ହନୁମାନ ବାବାଙ୍କ ପାଖରେ ଯେଉଁଠି ଯେଉଁ ମନ୍ଦିର ଯାଇଥିବେ ଭୋଗ କରିବେ ଏବଂ ଠାକୁରଙ୍କୁ ଡାକିବେ ବାବାଙ୍କୁ, ବାବା ମୁଁ ଏ ମୂର୍ତ୍ତି ନେଇକି ଆସିଛି, ଆଜି ଆପଣଙ୍କ ପାଖରେ ପୂଜା କରୁଛି, ମୁଁ ଏହାକୁ ନେଇକି ମୁଁ ଘରେ ପୂଜା କରିବି ଏବଂ ମୋତେ କୃପା କରନ୍ତୁ, ମୋର ଦୁଃଖ କଷ୍ଟ ଶୁଣନ୍ତୁ ଏବଂ ମୋ ପୂଜା ସଫଳ କରନ୍ତୁ। ଏହାପରେ ପୂଜା ସରିଲା ପରେ ସେଇ ମୂର୍ତ୍ତିକୁ ସେଇଦିନ ହିଁ ଆପଣଙ୍କ ପୂଜା ଘରେ ବା ଆପଣ ଯେଉଁଠି ପୂଜା କରିବେ ସେଇଠି ନେଇକି ସ୍ଥାପନ କରନ୍ତୁ। ଏକ ନାଲି କପଡ଼ା କିମ୍ବା ଠାକୁରଙ୍କ କପଡ଼ା, ଯେଉଁ ନାଲି କପଡ଼ା ପକା ହୁଏ, ତାକୁ ତା ଉପରେ ରଖି ମୂର୍ତ୍ତିକୁ ରଖନ୍ତୁ ଏବଂ ଯେମିତି ପ୍ରତିଦିନ ସବୁ ଫଟୋ ମୂର୍ତ୍ତି ପୂଜା କରନ୍ତି, ସେମିତି ପ୍ରତିଦିନ ପୂଜା ଧୂପ ଫୁଲ ଦେଇ ପୂଜା କରିପାରିବେ। ଇଏ ହେଲା ପ୍ରଥମ ଉପାୟ। ସେକେଣ୍ଡ ଉପାୟ କ'ଣ? ସେକେଣ୍ଡ ଉପାୟ ହେଲା, ଯଦି ଆପଣଙ୍କ ପାଖରେ ଘର କୌଣସି ପାଖରେ ମନ୍ଦିର ନାହିଁ, ହନୁମାନ ମୂର୍ତ୍ତି ଆଣିଛନ୍ତି କିନ୍ତୁ ପୂଜା କରିବାକୁ ଚାହୁଁଛନ୍ତି କିନ୍ତୁ ମନ୍ଦିର ଯାଇପାରୁନାହାନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ମୂର୍ତ୍ତିକୁ ଅଭିଷେକ କରିବାକୁ ପଡ଼ିବ। ଅଭିଷେକ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ? ଅଭିଷେକ କରିବା ପାଇଁ ମୁଖ୍ୟତଃ ପାଞ୍ଚଟି ଜିନିଷ ଦରକାର। ପଞ୍ଚାମୃତ ଯେଉଁଟା ଆମେ କହିବା, ଗୁଡ଼, ମହୁ, ଘିଅ, ଦହି ଏବଂ କ୍ଷୀର। ଯଦି ଗୋଟିଏ ମୂର୍ତ୍ତି ଆପଣ ଆଣିଥିବେ, ଛୋଟ ମୂର୍ତ୍ତି ହେଇଥିବ, ତେଣୁ ପ୍ରତ୍ୟେକ 50 ଗ୍ରାମ ଲେଖା ଆଣିଲେ ବି ହେଇଯିବ। ସବୁ ଜିନିଷ ଗୁଡ଼ 50, ମହୁ, ଘିଅ, ସବୁ ଜିନିଷ 50 50 ଗ୍ରାମ ନେଇ ଆସିବେ, ଆଣିକି ରଖିବେ ଏବଂ ଆଉ ଗୋଟେ ପାତ୍ରରେ ଗୋଟେ ଗଙ୍ଗା ଜଳ ଆଣିକି ରଖିବେ। ଛଅଟା ଜିନିଷ, ପାଞ୍ଚଟା ଜିନିଷ ଏବଂ ଗଙ୍ଗା ଜଳ ଗୋଟେ, ଛଅଟା ଜିନିଷ ଆପଣଙ୍କ ଦରକାର ଅଭିଷେକ କରିବା ପାଇଁ। ଏହାପରେ ଫାଷ୍ଟ ମୂର୍ତ୍ତିକି ଗୋଟେ ପିତ୍ତଳ ଥାଳି କିମ୍ବା କଂସା ଉପରେ ରଖନ୍ତୁ। ଆପଣ ତ ମନ୍ଦିର ମୂର୍ତ୍ତି ଯେମିତି ଅଭିଷେକ କରନ୍ତି ସେମିତି କରିପାରିବେନି, ନର୍ମାଲ ଯାହା ଜାଣିଛନ୍ତି କରିବେ। ସେଇ ହିସାବରେ ଆପଣ ଗୋଟେ ଫାଷ୍ଟ ଥାଳି ଗୋଟେ ଆଣନ୍ତୁ, ପିତ୍ତଳର, କଂସା ବି ହେଇଥିଲେ ଚଳିବ, ଆଣିବେ, ତା ଉପରେ ମୂର୍ତ୍ତିକୁ ରଖିବେ ସିଧାରେ। ଏକ ଶୁଦ୍ଧ କପଡ଼ା, ସଫା କପଡ଼ା ଆଣିବେ, ଆଗେ ମୂର୍ତ୍ତିକୁ ଭଲ ଭାବରେ ପୋଛିଦେବେ, ସବୁ ଆଗ ପଛ କରି ପୋଛିଦେବେ ଭଲସେ। ଏହାପରେ ଗଙ୍ଗା ଜଳ ଉପରେ ଢାଳନ୍ତୁ। ଗଙ୍ଗା ଜଳ ଫାଷ୍ଟ ଢାଳିବେ। ପ୍ରଥମେ ଗଙ୍ଗା ଜଳରେ ସ୍ନାନ କରିଦେବେ, ଯେମିତି ମୂର୍ତ୍ତି ସବୁଆଡ଼େ ଗଙ୍ଗା ଜଳ ପଡ଼ିଥିବା ଦରକାର। ପ୍ରଥମେ ଗଙ୍ଗା ଜଳ, ତାପରେ ଏକ କଟୁରୀ ଯେଉଁ ରଖିଥିବେ କ୍ଷୀର, କ୍ଷୀର ସେମିତି ଢାଳିବେ ମୂର୍ତ୍ତି ଉପରେ। ତାପରେ ଦହି 2 ନମ୍ବରରେ, 3 ନମ୍ବରରେ ଘିଅ, 4 ନମ୍ବରରେ ଗୁଡ଼ ଏବଂ 5 ନମ୍ବରରେ ମହୁ। ସବୁ ମୂର୍ତ୍ତି ଉପରେ ଉପରୁ ଢାଳିବେ, ଯେମିତି ସବୁଆଡ଼େ ପଡ଼ିଥିବା ଦରକାର। ଏହାପରେ ଯେତେବେଳେ ଢାଳିବେ ସେତେବେଳେ ହାତରେ ଟିକେ ମାରୁଥିବେ, ଯେମିତି ଛୋଟ ପିଲାଙ୍କୁ ଗାଧେଇ ଦିଅନ୍ତି ସେମିତି ଟିକେ ଘଷି ଘଷି ଗାଧେଇ ଦେଲା ଭଳିଆ, ସେମିତି ମୂର୍ତ୍ତିର ସବୁ ଅଂଶ ଟଚ୍ କରିଥିବା ଦରକାର। ସେମିତି ଘଷି ଦେବେ ଠାକୁରଙ୍କୁ ଟିକେ ଭଲସେ, ଯେମିତି ଛୋଟ ପିଲାଙ୍କୁ ଗାଧେଇ ଦିଅନ୍ତି ସେମିତି ଗାଧେଇ ଦେବେ। ଏବଂ ଗାଧେଇ ଦେଉଥିବା ସମୟରେ କିଛି ମନ୍ତ୍ର ପଢ଼ିବା ଦରକାର। ଆପଣ ତ ମନ୍ତ୍ର କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ହନୁମାନ ଚାଳିଶା ପଢ଼ିପାରିବେ। ହନୁମାନ ଚାଳିଶା ପଢ଼ି ପଢ଼ି ଆପଣ ଏଇସବୁ କାମ କରିପାରିବେ। ଯଦି ହନୁମାନ ଚାଳିଶା ବି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ତାହେଲେ ଗୋଟେ କାମ କରିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିବେ, ପାଣି ଢାଳୁଥିବେ ଆଉ ମହୁ ଢାଳୁଥିବେ, ଘିଅ ଢାଳୁଥିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିବେ ଏବଂ ଘଷି ଦେଉଥିବେ ଏବଂ ସ୍ନାନ କରୁଥିବେ। ସବୁ ସରିଲା ପରେ ପୁଣି ଗୋଟେ କପଡ଼ା ରଖିଥିବେ, ଭଲ କପଡ଼ା, ସେ କପଡ଼ାରେ ଠାକୁରଙ୍କୁ ପୋଛିଦେବେ, ଭଲସେ ପୋଛିଦେବେ, କୌଣସି ଜାଗାରେ ପାଣି ରହିବା ଦରକାର, ପୋଛିଦେବେ। ତାପରେ ଯାହା ବି ପୋଷାକ ଆଣିଥିବେ ମୂର୍ତ୍ତି ପାଇଁ ତାକୁ ପିନ୍ଧେଇ ଦେବେ। ଯେକୌଣସି ହାର ମାଳି କି ଯାହା ବି ଆଣିଥିବେ ମୁକୁଟ ସବୁ ପିନ୍ଧେଇ ଦେବେ ଏବଂ ଭଗବାନଙ୍କୁ ନିବେଦନ କରିବେ, ଭଗବାନ ମୁଁ ତ ଅଭିଷେକ କ'ଣ ଜାଣିନି, କିଛି ଜାଣିନି, ମୁଁ ଯେମିତି ବି କରିଛି ମୋ ପୂଜା ସଫଳ କରନ୍ତୁ, ମୋ ଅଭିଷେକ ଯାହା ବି କରିଛି ମୋର କେଉଁଠି ଭୁଲ ହେଇଥିଲେ ମୋତେ କ୍ଷମା କରନ୍ତୁ, ଏତିକି କହିବେ। ତାପରେ ପୂଜା ସ୍ଥାନ ଯେଉଁଠି ମୂର୍ତ୍ତି ରଖିବା କଥା ସେଠି ନେଇକି ସ୍ଥାପନ କରିଦେବେ। ସରିଲା ଅଭିଷେକ କାମ ସରିଲା। ଏବେ ଆପଣ ଯେମିତି ପ୍ରତିଦିନ ପୂଜା କରନ୍ତି ସକାଳ ସଞ୍ଜ।
ପୂଜା କରିବେ। ସବୁଦିନ ଚନ୍ଦନ ସିନ୍ଦୁର ଲଗେଇଦେବେ, ଫୁଲମାଳ ଫୁଲ ଯେମିତି ଯାହା ଯାହା ସବୁ ଡେଲି ପୂଜାରେ ରୁଟିନ୍ ଯାହା ଦରକାର ସେସବୁ ଯେମିତି ପୂଜା କରିବେ। ଏବଂ ପ୍ରତି ସପ୍ତାହରେ ଥରେ ଧୋଇବେ, ଅଭିଷେକ କରିବେ। ଅଭିଷେକ ତ କରିପାରିବେନି ଯଦି, ପ୍ରତି ସପ୍ତାହରେ ଥରେ ଗଙ୍ଗା ଜଳରେ ଠାକୁରଙ୍କୁ ସ୍ନାନ କରିବେ। ଯଦି ଏହା ମାର୍ବଲ ମୂର୍ତ୍ତି ହେଇଥିବ। ଯଦି ପିତ୍ତଳ ମୂର୍ତ୍ତି ହେଇଥିବ, ତାର ପ୍ରତିଦିନ ଗଙ୍ଗା ଜଳରେ ପୋଛିଦେବା ସବୁଠୁ ଭଲ। ମାର୍ବଲ ମୂର୍ତ୍ତି ଯେହେତୁ ରଙ୍ଗ ଛାଡ଼ିଯିବ ଅତି ଶୀଘ୍ର, ତେଣୁ ପ୍ରତି ସପ୍ତାହରେ ଥରେ ଏ କାମ କରିପାରିବେ, ଗଙ୍ଗା ଜଳ ଘାଇ ପୋଛିପାରିବେ। ଏବଂ ପ୍ରତି ମାସକୁ ଥରେ କିମ୍ବା ଦୁଇଥର ପୁନେଇ କିମ୍ବା ସଂକ୍ରାନ୍ତିରେ ଆପଣ ଅଭିଷେକ କରିବେ। ଏଇ 5 ଜଣ ଜିନିଷ ଆଣି, ଗଙ୍ଗା ଜଳ ଆଣିକି ଅଭିଷେକ ଯେମିତି କଲେ ସେମିତି କରିବେ। ମାସକୁ ଥରେ ଆଟଲିଷ୍ଟ କରିବା ଦରକାର ପ୍ରତ୍ୟେକ ମୂର୍ତ୍ତିରେ। ଏବଂ ଗଙ୍ଗା ଜଳ ପୋଛିଦେବେ, ସବୁଦିନ ପୋଛିଲେ ଭଲ। ଆଉ ଯଦି ପିତ୍ତଳ ମୂର୍ତ୍ତି ସବୁଦିନ ପୋଛିବେ, ଯଦି ମାର୍ବଲ ମୂର୍ତ୍ତି ଅଛି ତେବେ ସପ୍ତାହକୁ ଥରେ କିମ୍ବା ଦୁଇଥର ମଙ୍ଗଳବାର ଶନିବାର ପୋଛିବେ। ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବେ, ପୂଜା କରିବେ ଏବଂ ଭଗବାନଙ୍କ କୃପା ଆଶୀର୍ବାଦ ଆପଣଙ୍କ ଉପରେ ଯେମିତି ହେଲେ ପଡ଼ିବ। ଆପଣ ଏସବୁ ଭଗବାନ ସେବା କରି ଦେଖନ୍ତୁ, ଆପଣ ଜୀବନରେ ବହୁତ ଉପରକୁ ଯିବେ, ବହୁତ ଆଗକୁ ଯିବେ ଏବଂ ଆପଣ ନିଜେ ହିଁ ଜାଣିପାରିବେ ମୋ ଜୀବନରେ କ'ଣ କ'ଣ ହେଉଛି ଭଗବାନ ସେବା କଲା ପରେ। ମୁଁ ଏହାର ଲାଇଭ୍ ଭିଡ଼ିଓ କେମିତି ଅଭିଷେକ କରାଯାଏ ଦିନେ ଭିଡ଼ିଓ ପୋଷ୍ଟ କରି ଦେଖେଇବି ଅଳ୍ପ ସମୟ ଭିତରେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଶ୍ରୀରାମ।